ତ ମାହିର ଖାଇବା ରେଡ଼ି। ତ ଏମିତି ପେଷ୍ଟ, ତାକୁ ଭୋକ ହେଲାଣି। ଚାଲ ବସ। ହୁଁ। किधर जाऊं? ଶୋଇଥିବ? ଏକା ଶୋଇବ? Hello friends, good morning all to welcome back to my channel MB Mahi. ତ ଦେଖିପାରୁଥିବେ, ମାହି ଆସିକି 9:30 ହେଇଗଲାଣି, ପୁରା 9:30 ହେଇଗଲାଣି। ମାହି ଜମାରୁ ଉଠୁନି ଆଉ ଥଣ୍ଡା ବି ଟିକେ ଜୋରରେ ପଡ଼ୁଛି, ତ ସେଥିପାଇଁ ସେ ବି ଉଠୁନି। ଆଉ ତାକୁ ଡାକିଲେ ବି ସେ ମୋତେ କାନ୍ଦିବ, ଏଇଲା ଭଗେଇ ଦେଉଛି ମୋତେ ସେଠୁ, ତମେ ଏଠୁ ଯାଅ, ତମେ ଏଠୁ ଯାଅ, ମୁଁ ଶୋଇଛି। ତ କ'ଣ କରିବି? ତ ବିକି ଅଫିସ୍ ପଳେଇଲେଣି, ମୁଁ ସେଥିପାଇଁ ଏକୁଟିଆ ଏଠି ବସିଛି। ସେ ଉଠିଲେ ଯାଇକି କାମ ଲାଗିବ ପୁଣି। ତ ଏଇଟା ମାହିର ଇଭିନିଂ ଟାଇମ୍ର ଖାଇବା। ତାକୁ ଆମେ ଭଲସେ ଧୋଇକି ଗୋଟେ ଜାଗାରେ ଭେଦେଇ ଦେବା 5ରୁ 6 ଘଣ୍ଟା। ଆଉ ଘୋଡ଼େଇ, କାହିଁକିନା ଏ ପାଣିଟା ବି ଆମର ଦରକାର, ସେଥିପାଇଁ ଘୋଡ଼େଇକି ରଖିବା। ଅଖରୋଟ ନେଉଛି, ତାର 2ଟା ପିସ୍ତା, ଡେଲି 2ଟା କାଜୁ, ଆଉ ତାର ଖଜୁରୀ 2ଟା, ଆଉ କିଛି କିସମିସ୍। ଏଟା 5ରୁ 6 ଘଣ୍ଟା ଆମେ ଭେଦେଇ ଦେବା। ଭେଦେଇଲା ପରେ ଚୁଡ଼ାରେ ଆମେ ତାକୁ କ୍ଷୀରରେ ପକେଇକି ତାକୁ ଦିଏ। ଏଇଟା ଛୁଆଙ୍କ ପାଇଁ ବହୁତ ହେଲ୍ଦି। ମାହିର ଖାଇବା। ତ ତାକୁ ମୁଁ ସନ୍ଧ୍ୟା ଟାଇମ୍ରେ ଏଇଟା ଖାଇବାକୁ ଦିଏ। ପୁରା ଚୁଡ଼ା ଆଉ ସବୁ ଯେଉଁ ଡ୍ରାଏ ଫ୍ରୁଟ୍ସ ଭେଦେଇଥିଲି, ଚୁଡ଼ାଟା ଭଲକି ଫୁଟିଗଲେ ସେଥିରେ ସବୁ ଡ୍ରାଏ ଫ୍ରୁଟ୍ସ ପକେଇବା। ତ ମାହିର ମୁଁ ସବୁ ଖାଇବାରେ ଗୁଡ଼ ହିଁ ଦିଏ ତାକୁ, ଚିନି ଦିଏନି। ଗୁଡ଼ଟା ଇମ୍ୟୁନିଟି ପାୱାର ବି ବଢ଼ାଏ, ଛୁଆଙ୍କ ପାଇଁ ବି ଭଲ। ଆଉ ମିଠା ନହେଲେ ତ ପିଲାମାନେ ଟିକେ ଖାଇବେନି। ଏଇଟା ଭଲକି ଆମେ ଫୁଟେଇ ଦେବା। ତାପରେ ଆମେ ସେ ଡ୍ରାଏ ଫ୍ରୁଟ୍ସକୁ ପକେଇକି ମିକ୍ସଚରରେ ପେଶିକି ମାହିକୁ ଦିଏ। ଏଇଟା ବହୁତ ଛୁଆଙ୍କ ପାଇଁ ହେଲ୍ଦି ବି ଖାଇବାଟା। ତ ଏଇଟା ଭଲସେ ଫୁଟିଗଲାଣି। ତାପରେ ଡ୍ରାଏ ଫ୍ରୁଟ୍ସକୁ ସବୁ ପକେଇଦେବା ତା ଭିତରେ। ତ ମାହିର ଏବେ ଖାଇବା ରେଡ଼ି ହେଇଗଲା। ତ ୟାକୁ ମୁଁ ପେଶିବି ମିକ୍ସଚରରେ, ତାପରେ ସେ ଖାଇବ। କେମିତି ହେଉଛି ସେ ଧରିବି ଧରିବି। ତ ମାହିର ଖାଇବା ରେଡ଼ି। ତ ଏମିତି ପେଷ୍ଟ, ତାକୁ ଭୋକ ହେଲାଣି। ଚାଲ ବସ।
ବାଜେ ବଇଁଶୀ ନାଚେ ଘୁଙ୍ଗୁର, ଏଇ ମିଳନ ଯୁଗ ଯୁଗର ମଧୁର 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 ବଇଁଶୀର ସୁର ପାଦରେ ଅଧୀର। है, ऐसे नहीं करते, मना किया ना।
ମାନେ ମାହିର ମସ୍ତିଟା ମାନେ ସୀମା ବାହାରେ ଇଭିନିଂ ଟାଇମରେ। पापा बहुत भारी है।
बहुत भारी।
कौन?
बहुत भारी ये वाले।
हाँ।
नो।
नहीं नहीं, ऐसे नहीं करते।
ମିନା ମିନା ସାଙ୍ଗେ କଥା, ମିନାକୁ ବାବା ରାହୁଲ ଭାଇ ଜ୍ୱର ରହିଲ। ହଁ ହଁ, ବାବୁ ଅତି ଗୋଟେ।
ବାବା, ଟିକେ ଏକ୍ସରସାଇଜ କରିଦେନି। ହଁ।
ନାଚି ଦେନି ଟିକେ ବାଜେ ବଇଁଶୀର ବାଜେ।
ବାଜେ ବଇଁଶୀ ନାଚେ। ହଁ।
ନାଚେ। ଏଇ ମିଳନ ଯୁଗ ଯୁଗର ମଧୁର ମଧୁର ମଧୁର।
ବାବା, ଟିକେ ପୁଷ୍ପା ଡ୍ୟାନ୍ସ କରୁନି। ରଙ୍ଗବତୀ ଗୀତ ଟିକେ ଗାଇକି ନାଚିଦେନି।
ରଙ୍ଗବତୀ ରଙ୍ଗବତୀ।
ହଁ।
ଏ ରଙ୍ଗବତୀ ରଙ୍ଗବତୀ କନକ ଲତା, ହସିବ ଯେ କହଲ କଥା। ଓ ଲାଜେ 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 ଲାଜେ, ଓଗୋ ଲାଜେ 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 ଲାଜେ, ଓ ଲାଜେ ଲାଜେ ନ ଯାଉଛି ମୋ ନାଇଁ କର ନାଇଁ କର ସପନ ରଜା ସପନ।
ନିଚେ କି ହୁଏ?
ସପନ ରଜା।
କଣ ଆଣିବା ପାଇଁ ଗଲା? ସେ ଦିଟା କାହିଁକି ଆଣିଲୁ? ହୁଁ।
ପାଣି ବୁଲେଇଛି, ପାଣି ବୁଲେଇଛି।
ଏ ପାଣି ଗୁଡ଼ାରେ।
ହୁଁ, ଏବେ ନାଚିଦେ ଟିକେ।
ଶୀତରେ ବାବା ସ୍ୱେଟର ପିନ୍ଧିଦେବାରେ, ବାବା ସ୍ୱେଟର ପିନ୍ଧିବାରେ।
ନାଚିଦିଅ ଟିକେ। ରଙ୍ଗବତୀ ଗୀତ ଗାଇ ନାଚିଦେ। ନେ, ନାଚିଦେ ରଙ୍ଗବତୀ ଗୀତ।
ବସିଛି।
ହୁଁ। ହଁ, ବସେ ଗାଇ ଦଉନ ଟିକେ। ତାପରେ ଲାଜେ ଲାଜେ। ମାହିର ମସ୍ତି ଟାଇମ୍, ଇଭିନିଂ ଟାଇମ୍, ମାହିର ପୁରା ଫୁଲ୍ ମସ୍ତି ଟାଇମ୍ ନା ବାବା? ପାପା ଆସିଗଲେ ମାହିର ପୁରା ମସ୍ତି। ଚାଲ, ଆମେ ରୋଷେଇ କରିବା, ତମେ ଯା ଏବେ ପାଠ ପଢିଦବ ପାପା ସାଙ୍ଗେ ପାଖରେ ବସିକି। ABCD ଶିଖିଦବ ଯା। ହୁଁ। ପାପା ହଲରେ ଅଛନ୍ତି, ଡାକ। ଯା ବାବା। ତ ଆପଣମାନେ ଯଦି ଏମିତି ନୂଆ ନୂଆ ମୋର ରେସିପି ଆଉ ମାହିର ଫନି ଭିଡ଼ିଓ, କମେଡ଼ି ଭିଡ଼ିଓ, ମାହିର ସବୁ ଡ୍ୟାନ୍ସ ଦେଖିବାକୁ ଚାହୁଁଛନ୍ତି, ତ ଭିଡ଼ିଓଟିକୁ ସବୁବେଳେ ଲାଷ୍ଟ ଯାଏ ଦେଖନ୍ତୁ ଆଉ ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ତ thank you for watching. ନମସ୍କାର, ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.